ସାମାଜିକ ଗଣମାଧ୍ୟମରେ ସାମ୍ପ୍ରଦାୟିକ ପୋଷ୍ଟ କରୁଥିଲେ ସାବଧାନ, ଏଣିକି କାର୍ଯ୍ୟାନୁଷ୍ଠାନ କରିବ ବାଲେଶ୍ୱର ପୋଲିସ। ସୋସିଆଲ ମିଡିଆ ପାଇଁ ଆଡଭାଇଜରୀ ଜାରି କରି ସାମ୍ପ୍ରଦାୟିକ ପୋଷ୍ଟ ଉପରେ କଟକଣା ଲଗାଇଛି ପୋଲିସ। ଆଡଭାଇଜରୀରେ କୌଣସି ସମ୍ପ୍ରଦାୟକୁ ଆଧାର କରି ଘୃଣା କିମ୍ବା ଉସୁକେଇଲା ଭଳି ପୋଷ୍ଟ ଉପରେ କଟକଣା ଜାରି କରାଯାଇଛି। ଏହା ସହ ସେଗୁଡ଼ିକୁ ସେୟାର କରିବା ଉପରେ ମଧ୍ୟ କଟକଣା ଜାରି ହୋଇଛି। ଏହି ପୋଷ୍ଟର ସ୍କ୍ରିନଶଟ୍ କିମ୍ବା ଏହାର ଲିଙ୍କକୁ ସଂରକ୍ଷଣ କରି ଅଭିଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି ବାଲେଶ୍ୱର ପୋଲିସ। ଏହି ନିୟମକୁ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଏସ୍ପି।
ବାଲେଶ୍ୱର ପୁଲିସ କାଲି ଗୋଟେ ସୋଶାଲ ମିଡ଼ିଆ ପରାମର୍ଶ ଜାରି କରାହେଇଛି। ସେ ଆଡଭାଇଜରୀରେ ସେଥିପାଇଁ ଜାରି କରାହେଇଛି ଯେହେତୁ ବାଲେଶ୍ୱର ପୁଲିସକୁ ଜଣାପଡ଼ିଲା କି ବହୁତ ଗୁଡ଼ା ସୋଶାଲ ମିଡ଼ିଆ ଲୋକମାନେ ଅନୁଚିତ ବ୍ୟବହାର କରୁଛନ୍ତି, ଭ୍ରାମକ କିମ୍ବା ଅନୁଚିତ ପୋଷ୍ଟ କରୁଛନ୍ତି, ସେୟାର କରୁଛନ୍ତି ଆଉ କମେଣ୍ଟସ୍ ବି କରୁଛନ୍ତି। ସେଥିପାଇଁ ଗୋଟେ ଆଡଭାଇଜରୀ ଜାରି କରାହେଇଛି। ସେ ଆଡଭାଇଜରୀ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଇଛି କି କିଛି ଭ୍ରାମକ ପୋଷ୍ଟ, କିଛି ଅନୁଚିତ ପୋଷ୍ଟ କରନ୍ତୁ ନାହିଁ କିମ୍ବା ସେୟାର ବି କରନ୍ତୁ ନାହିଁ। ଯଦି ସୋଶାଲ ମିଡ଼ିଆରେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପରେ ଏଇ ଟାଇପ୍ରେ କିଛି ପୋଷ୍ଟ ଆସୁଛି ତ ପୁଲିସକୁ ଜଣାନ୍ତୁ। ଆଉ ଯେଉଁମାନେ ଏଇ ପ୍ରକାରର ଭ୍ରାମକ ପୋଷ୍ଟ, ଯାହାର କିଛି ତଥ୍ୟ ପ୍ରମାଣ ନାହିଁ, ସେ ଯଦି ସେୟାର କରିବେ, ଜେନେରେଟ୍ କରିବେ, ପୋଷ୍ଟ କରିବେ, ତାଙ୍କ ଉପରେ ଆଇନ ମୁତାବିକ ସଖ୍ତ କାରବାଇ ହେବ।